ଡିସେମ୍ବର 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ 2019 ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସନ୍ଧ୍ୟା ସମୟରେ ରଙ୍ଗୀନ ଆଲୋକରେ ଝଲସିଲାଣି କୋଣାର୍କ। ଚଳିତ ବର୍ଷ କୋଣାର୍କ ଉତ୍ସବ ସାଙ୍ଗକୁ ବାଲୁକା ମହୋତ୍ସବକୁ ଆକର୍ଷଣ କରିବା ଲାଗି ଉଦ୍ୟମ କରାଯାଉଥିବାର ଦେଖିବାକୁ ମିଳିଛି। 5 ଦିନିଆ ଏହି କୋଣାର୍କ ଉତ୍ସବରେ ମୁକ୍ତ ଆକାଶ ରଙ୍ଗମଞ୍ଚରେ ନାମୀଦାମୀ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବା ସହିତ ବାଲୁକା ମହୋତ୍ସବରେ 6ଟି ଦେଶ ପ୍ରତିନିଧିତ୍ୱ କରିବେ। ବିଶେଷ କରି ମୁକ୍ତ ଆକାଶ ରଙ୍ଗମଞ୍ଚରେ ଓଡ଼ିଶୀ, କଥକ, ମୋହିନୀ ନାଟ୍ୟମ, କୁଚିପୁଡ଼ି, ଭାରତନାଟ୍ୟମ ସହିତ ଡ୍ୟାନ୍ସ ଅଫ୍ ଇଣ୍ଡୋନେସିଆର ନୃତ୍ୟକୁ ମନଭରି ଉପଭୋଗ କରିବାର ସୁଯୋଗ ପାଇବେ ଦର୍ଶକ। ଏହା ସହ ବାଲୁକା ମହୋତ୍ସବରେ ଦେଶ ବିଦେଶର 123 ଜଣ ବାଲୁକା ଶିଳ୍ପୀ ଭାଗ ନେବେ। ସେପଟେ କୋଣାର୍କ ଉତ୍ସବ କିଭଳି ଭାବେ ସୁଚାରୁ ରୂପେ ଅନୁଷ୍ଠିତ ହେବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ରୁଟ୍ ମ୍ୟାପ୍ କରାଯାଇଥିବା ବେଳେ ଟ୍ରାଫିକ୍ ସମସ୍ୟା କିଭଳି ନ ଉପୁଜିବ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋଣାର୍କ ଉତ୍ସବକୁ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ନିମନ୍ତେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ହଁ, କୋଣାର୍କ ମହୋତ୍ସବ ପାଇଁ ଯାହା ପ୍ରସ୍ତୁତି ଚାଲିଛି, ଆମେ ତା'ର ଡିଟେଲ୍ ଗୋଟେ ପ୍ଲାନ୍ କରିଛୁ। ସେଠି କେମିତି ସୁବିଧାରେ ଲୋକମାନେ ଆସି ଗାଡ଼ି ରଖିପାରିବେ, ପାର୍କିଂ କରିବେ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ବା ଏଠି ଯେଉଁ ଯାତ୍ରା ଅପେରା ପକାନ୍ତି ତା'ର ମଧ୍ୟ ବ୍ୟବସ୍ଥା କରାହେଇଛି। ସବୁଠୁ ମୁଖ୍ୟ ଜିନିଷ ହେଉଛି ଗୋଟେ ସମୟରେ ଏଇ ଲୋକାଲ୍ ଫେଷ୍ଟିଭାଲ୍ ରହୁଛି, ତା ସାଙ୍ଗେ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ୍ ମଧ୍ୟ ସେଇ ସମୟରେ କଏନସାଇଡ଼୍ କରୁଛି। ତେଣୁ ମେଜର ଇସ୍ୟୁ ଯାହା ବିଗତ ବର୍ଷମାନଙ୍କରେ ଯାହା ଆମେ ଜାଣିଛୁ, ଯାହା ପ୍ରୋବ୍ଲେମ୍ ହେଇଛି, ମୁଖ୍ୟ ସମସ୍ୟା ହେଉଛି ପାର୍କିଂ। ତେଣୁ ପାର୍କିଂ ପାଇଁ କିଭଳି ସୁବିଧାରେ ଲୋକମାନେ ଗାଡ଼ି ପାର୍କିଂ ରଖି କରିପାରିବେ ଏବଂ ରାସ୍ତାରେ ଯେମିତି ଟ୍ରାଫିକ୍ ସ୍ମୁଥ୍ ଫ୍ଲୋ ହୋଇପାରିବ, ତା ପାଇଁ ଆମେ ଯଥେଷ୍ଟ ପଦକ୍ଷେପ ନେଉଛୁ।
ପାରମ୍ପରିକ କଳା ମାଧ୍ୟମରେ ଦେଖନ୍ତୁ, ଆମର ଚିତା ପଡ଼ୁଛି, ମାନେ ଓଡ଼ିଆ ଘରର ଯେଉଁ ଚିତା ପଡ଼େ ଗୁରୁବାର ମାଣବସାରେ, ସେଭଳି ଚିତା ପକାଉଛନ୍ତି ପିଲାମାନେ ଏଠି। ଆଉ ଡିଜାଇନ୍ ତ ବହୁତ ସାରା ପୁରୁଣା ବହୁତ ଡିଜାଇନ୍ ଯାଇଛି, ଏବେ କିଛି ନୂଆ ଧରଣର ଡିଜାଇନ୍ ଦିଆଯାଉଛି, ଯେଉଁ ଡିଜାଇନଟା କି ମାନେ ଆମ ପର୍ଯ୍ୟଟକମାନଙ୍କୁ ବହୁତ ଆକୃଷ୍ଟ କରିବ। ଆଉ ତାପରେ ଥର୍ମୋକୋଲ ଡିଜାଇନ୍, ଯେଉଁଟାକି ଆମର ଭାସ୍କର୍ଯ୍ୟ କଳାରେ ତିଆରି ହେବ, ଯେଉଁଟାକି ବାହାରେ କେଉଁଠି ଏମିତି ଦେଖିବାକୁ ମିଳିବନି ହୁଏତ, ଯେଉଁଟାକି ସମ୍ପୂର୍ଣ୍ଣ ନୂଆ ଧରଣର ତିଆରି ହେଉଛି, ତ ସେଇଟା ବିଶେଷ ରୂପରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ।
ଆମେ ଆମର ଓଡ଼ିଶାର ସୌନ୍ଦର୍ଯ୍ୟ ଆଉ ଓଡ଼ିଶାର ସାଂସ୍କୃତିକ ପରମ୍ପରାକୁ ଆମେ ଦେଖିବାକୁ ଚାହୁଁଛୁ ଝୋଟି ଚିତା ମାଧ୍ୟମରେ, ଯେଉଁଟାକି ପର୍ଯ୍ୟଟକମାନଙ୍କୁ ଆମ ଓଡ଼ିଶା ବିଷୟରେ କିଛି ବିଶେଷ ନଲେଜ ପ୍ରୋଭାଇଡ଼ କରିବ। ଆଉ ଆମେ ଯେଉଁ ଯେଉଁ ସବୁ କଳାକାର୍ଯ୍ୟ କରିଛୁ ଏଠି, ସେଗୁଡ଼ା ସେମାନଙ୍କୁ ତାଙ୍କ ଆଡ଼ିକି ବିଶେଷ ଭାବରେ ଆକର୍ଷିତ କରିବ ଆମର ଆଶା ରହିଛି। ଆଉ ଆମେ ଭାବିଛୁ ଏଥରକ କିଛି ଥର୍ମୋକୋଲ କଟିଂରେ ଓଡ଼ିଶାର ଭାସ୍କର୍ଯ୍ୟକୁ ଆମେ ରିପ୍ରେଜେଣ୍ଟ କରୁଛୁ।